ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କନିଷ୍ଠ ଯନ୍ତ୍ରୀ ଅଶୋକ ପାଢ଼ୀ 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଛନ୍ତି। ବକେୟା ବିଲ୍ ପାସ୍ କରିବାକୁ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଥିଲା ଫୁଲବାଣୀ ଭିଜିଲାନ୍ସ ଟିମ୍। ତାଙ୍କ କ୍ୱାର୍ଟର ଓ ଅଫିସରେ ଚଢ଼ାଉ ଜାରି ରହିଛି। ଜେଇଙ୍କୁ ଫୁଲବାଣୀ ୟୁନିଟ୍ ଅଫିସକୁ ଅଣାଯାଇ ପଚରାଉଚରା କରାଯାଉଥିବା କହିଛନ୍ତି ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି।
ଆଉ ସେଠୁ 3 ଲକ୍ଷ ତାର ୱାର୍କ ଅର୍ଡ଼ର, 2,47,000 ବିଲ୍, ପ୍ରଥମ ବିଲ୍ କରିଦେଇଥିଲେ। ଆଉ କାମ ସରିବା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆଉ ଗୋଟେ ବିଲ୍ କରିଦିଅନ୍ତୁ ଆଉ ଆପଣଙ୍କୁ ଦେବୁ। ସେ କହିଲେ 10,000 ଟଙ୍କା ଦିଅ ଆଉ ଆପଣଙ୍କର ଫାଇନାଲ୍ ବିଲ୍ କରିଦେବି। ତାଙ୍କ କ୍ୱାର୍ଟରରେ କହିଲେ 10,000 ଟଙ୍କା ଦିଅ। ସେଠୁ ମୁଁ 10,000 ଟଙ୍କା ଦେବା ସମୟରେ ଭିଜିଲାନ୍ସ ଲାଗିଲି। ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ସହାୟତା ହେଇଥିଲି।